ଓ ମୋର ବଡ଼ ଆଉ ସାନ ଭାଇ ଓ ଭଉଣୀମାନେ, କଳାକାର ସବୁବେଳେ ତା କଳାକୁ ନେଇକି ପରିଚିତ। ଯେମିତି ଗୋଟେ ଫୁଲଟିଏ ଫୁଟିଲେ ତା ବାସ୍ନାରେ ଚତୁଃପାର୍ଶ୍ୱ ମହକାଇ ଦେଇଥାଏ, କଳାକାରଟିଏ ତା କଳା ପାଇଁ ଜାତୀୟ ସ୍ତରରେ ଆଉ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତା କଳା ପାଇଁ ପ୍ରସିଦ୍ଧ। ସେଇ କଳାକୁ ଆଗକୁ ନେବା ପାଇଁ ସବୁବେଳେ ଆମେ ଆପଣମାନଙ୍କ ସହିତ ଅଛୁ ଆଉ ରହିଥିବୁ ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ ଅତିଥି ଭାବରେ ଆମେ ପାଇଛୁ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଗୀତାଞ୍ଜଳି ସେଠୀ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ। ଟିକେ ଜୋରଦାର କରତାଳି ଦେବା।
ଆମ ସମସ୍ତଙ୍କର ଆରାଧ୍ୟ ଦେବ ପ୍ରଭୁ ବଳଦେବଜୀଉଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଓକା ଏବଂ ସଙ୍ଗୀତ ମୂର୍ଚ୍ଛନାର ମିଳିତ ଆନୁକୂଲ୍ୟରେ ରାଜ୍ୟ
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ଗୋଟେ ସଙ୍ଗୀତ ମୂର୍ଚ୍ଛନା ତରଫରୁ ବା ଓକା ମ୍ୟୁଜିକ୍ ତରଫରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ସ୍ପେଶାଲ ବସନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଟପ୍ 10 ଲେବୁଲରେ ମୁଁ ଅଛି, ଏହା ମୁଁ ବହୁତ ଖୁସି ବି ମନେ କରୁଛି ଏବଂ ଯାହା ବି କିଛି ହେଇଛି କେବଳ ମୋ ଗୁରୁଙ୍କ ପାଇଁ ଏବଂ ମୋ ବାପା ମାଆଙ୍କ ପାଇଁ। ଆଉ ଗୁରୁ ଦିନେଶ ସାର୍ ମୋତେ ସେତିକି ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ଲେବୁଲରେ ଅଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୀତ ଶିଖନ୍ତୁ ଏବଂ ନିଜେ ବହୁତ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କଲେ ଏ ନିଶ୍ଚିନ୍ତ ସଫଳତା ପାଇବେ।
ମୁଁ ସୁଶ୍ରୀ ଦେବତା। ଆଜି ସଙ୍ଗୀତ ମୂର୍ଚ୍ଛନା ତରଫରୁ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସଙ୍ଗୀତ ମୂର୍ଚ୍ଛନା ପରିବାର ବର୍ଗଙ୍କୁ ତଥା ବସନ୍ତ ସାର୍ଙ୍କୁ। ମୁଁ ବେଶୀ ଧନ୍ୟବାଦ ଦେବି ମୋର ଗୁରୁ ଦିନେଶ ସାର୍ଙ୍କୁ, ଯାହାଙ୍କ ପାଇଁ ଆଜି ଅନଲାଇନ୍ କମ୍ପିଟିସନରେ ଭାଗ ନେଇଛି। ଯାହାକି ଜାଣିଲେ ଖୁସି ହେବେ କି ଯେ ପ୍ରଥମ ତ ମୋ ଜୀବନରେ ଦୁଇ ଦୁଇଟା ବିଜେତାର ହାସଲ କରିଛି, ଯାହାକି ଆପଣଙ୍କର ଭଲ ପାଇବା ସହମର୍ମୀ ସହଧର୍ମିକ ପାଇଁ ଆଜି ଏଇ ଜାଗାରେ ମୁଁ ଛିଡ଼ା ହେଇପାରିଛି। ଯଦି ଭଲ ପାଇବା ଥିବ, ଆଶୀର୍ବାଦ ଥିବ, ତେବେ ମୁଁ ଆଗ ପାହାଚରେ ଛିଡ଼ା ହେଇପାରିବି। ଏ ବକ୍ତବ୍ୟ ରଖି ମୋର
ପ୍ରଭୁ ବଳଦେବଜୀଉଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଓକା ଏବଂ ସଙ୍ଗୀତ ମୂର୍ଚ୍ଛନାର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ଆୟୋଜନ କରୁଥିବା ସମସ୍ତ ଏହି ବାଲ ଭବନର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ଦାସ ମହୋଦୟ, ପରିଚାଳନା ନିର୍ଦ୍ଦେଶକ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଆମ ଏହି ପଞ୍ଚାୟତର ସରପଞ୍ଚ ଭଉଣୀ ମଧୁସ୍ମିତା ଦାସ ମହୋଦୟ ଏବଂ ସାମ୍ବାଦିକ ଚିତ୍ତରଞ୍ଜନ ବାବୁ ଏବଂ ସମ୍ମାନିତ ଅତିଥି ଭାବରେ ଆମ ସହିତ ଅଛନ୍ତି ଏହି ଜିଲ୍ଲା ବାଲଭବନର ସମ୍ପାଦିକା ଲଳିତାଞ୍ଜଳି ଦାସ ମହୋଦୟା ଏବଂ ସମ୍ମାନିତ ଅତିଥି ଅନ୍ୟତମ ସୋନାଲି ବେହେରା, ଯିଏକି ସାଂସ୍କୃତିକ ଅଧିକାରୀ ମହୋଦୟ। ମୁଖ୍ୟ ବକ୍ତା ମୁଁ ନିଜେ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି ଏବଂ ମୁଖ୍ୟ ଅତିଥି ଭାବରେ ମୋ ସହିତ ଅଛନ୍ତି ଜ୍ୟୋତ୍ସ୍ନାମୟୀ ପରିଡ଼ା, ଯିଏକି ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ଉପସଭାପତି ଅଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ଏହି କଳାକୁ ଆଗେଇ ନେଉଥିବା ଓଡ଼ିଶାରେ ସମସ୍ତ କୁନି କୁନି ପୁଅ ଝିଅମାନେ ଏବଂ ସେମାନଙ୍କର ଅଭିଭାବକ, ଯିଏକି ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଯେତେବେଳେ ବସନ୍ତ ବାବୁ କହୁଥିଲେ, କିଛି ଦିନ ତଳେ, କିଛି ବର୍ଷ ତଳେ ଥରେ ବସନ୍ତ ବାବୁ ଆମ ଘରକୁ ଯାଇଥିଲେ ଏବଂ ସେ ମୋତେ ଯାଇକି କହୁଥିଲେ, ମୁଁ ଗୋଟେ ସଙ୍ଗୀତ ସ୍କୁଲ ଖୋଲିବି ଏବଂ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେବି। ସେତେବେଳେ ମୋତେ ଲାଗିଲା କି ଏଠାରେ କେଉଁଠି ସ୍କୁଲ ଖୋଲିବେ ଆଉ ପିଲା କେଉଁଠୁ ଆସିବେ, କିଏ ଶିଖିବେ? ମୋତେ ସେତେବେଳେ ଲାଗିଲା ଇଏ ବୋଧେ ପାରିବେନି କିଛି। ତଥାପି ମୋତେ ସାହାଯ୍ୟ ମାଗିଥିଲେ। ମୁଁ ସେତେବେଳେ ତାଙ୍କୁ କିଞ୍ଚିତ ସାହାଯ୍ୟ କରିଥିଲି। ହଉ, ଗୋଟେ ଘର କେଉଁଠି ଦେଖ, ଯାହା କହିବ ଆମେ ସହଯୋଗ କରିବା। ସେ ଗୋଟେ ଘର ଖୋଜି ଗୋଟେ ଛୋଟିଆ ଗଛଟେ ଲଗେଇବା ପାଇଁ ଚେଷ୍ଟା କରିଥିଲେ ଗୋଟେ ଗମଲାରେ। କିନ୍ତୁ ମୁଁ ଆଜି ଦେଖୁଛି ତାହା ଓଡ଼ିଶା ସାରା ଗୋଟେ ବିରାଟ ବଟଦ୍ରୁମରେ ପରିଣତ ହୋଇଛି।
ହୁଏତ ସମସ୍ତ ଜିଲ୍ଲାରୁ ନ ଆସିଥିଲେ ବି ଯେ ରାଜ୍ୟସ୍ତରୀୟ ଗୋଟେ ଇଏ ଉତ୍ସବ ହେବାକୁ ଯାଉଛି, ସମ୍ବର୍ଦ୍ଧନା ଉତ୍ସବ, ଯେଉଁଠିକି ଯେଉଁ କୋଣ ଅନୁକୋଣର ଜିଲ୍ଲା ହଉ, ସହର ହଉ କିମ୍ବା ପଞ୍ଚାୟତ ହଉ କିମ୍ବା ୱାର୍ଡ଼ ହଉ କିମ୍ବା ଛୋଟ ଗାଁ ହଉ, ସେ ଗାଁର
ଆପଣ ମୀନକେତନ ପରିଡ଼ା ଯେଉଁ ଆପଣ ଭିଲିଆନ କହୁଛନ୍ତି, ପ୍ରାୟ ଚଳଚ୍ଚିତ୍ର ଦେଖିଛନ୍ତି, ସେଇ ମାଟିର ଦୁଃଖୀରାମ ସ୍ୱାଇଁ, ବଡ଼ ବଡ଼ ଯେଉଁମାନେ ଅଛନ୍ତି, ବବି ମିଶ୍ର ଏବେ ଅଛନ୍ତି ବର୍ତ୍ତମାନ ଆଳିର ତାଙ୍କର। ଏ ମାଟି ଏମିତି ଏକ ମାଟି ଯେଉଁଠି କଳାର ମାଟି, ଏ ମାଟିକି ଶତକୋଟି ପ୍ରଣାମ ଜଣାଇଲେ ବି କମ୍ ହେବ। ତେଣୁ ଏଇ ମାଟିରେ ଯେଉଁ ଦାୟିତ୍ୱ ଦିଆହେଇଛି, ନବୀନ ବାବୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ, ଏକ ଡାଇନାମିକ୍ ପର୍ସନ୍ ଯାହାଙ୍କର ରୋକଠୋକ କଥା, ସ୍ପଷ୍ଟବାଦୀ ଆଉ ସବୁବେଳେ ମୁହଁରେ କହିବାକୁ ପସନ୍ଦ କରନ୍ତି, ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଅଛନ୍ତି ଜ୍ୟୋତ୍ସ୍ନାମୟୀ ପରିଡ଼ା। ତାଙ୍କ ଜୋରଦାର କରତାଳି ଦେବା, ତାଙ୍କ ମୁହଁରୁ ଦୁଇ ପଦ।
Thank you, thank you ଭାଇ। ଏତେ ବହୁତ ବଢ଼ିଆ ସେ ଏତେ ଆପଣମାନଙ୍କୁ ବୁଝେଇ କହୁଛନ୍ତି, କିନ୍ତୁ ବାରମ୍ବାର ଗୋଟେ ଜିନିଷ ଆମେ କହୁଛେ ଗରମ। ମୁଁ ତ ଭାବୁଛି କାହାକୁ ଗରମ ଏବେ ଫିଲ୍ ହେଉନଥିବ, କାରଣ ସମସ୍ତେ କୋଉଠି ନା କୋଉଠି ମନ ଲୟ ସବୁ ଗୋଟେ ଜାଗାରେ ଅଛି। ସେଇଟା ହେଉଛି ଆମ ପିଲାର କେମିତି କଳାର ପରିଚୟ ନେବ ଆଗାମୀ ଦିନରେ, ଇଣ୍ଟରନ୍ୟାସନାଲି, ନ୍ୟାସନାଲି ସବୁ ଜାଗାରେ ସେ ଗୋଟେ ଷ୍ଟାର ହେଇକି ଫୁଟିକି ରହିବ। ଟିକେ ପୂର୍ବରୁ ଆମେ କହୁଛେ ଗରମ, ଓଡ଼ିଶା ମାଟି, ଓଡ଼ିଆ ଜାତି, ଏମାନେ ଗରମ ଫରମକୁ କେହି ଦେଖନ୍ତିନି। କେହି ବି ଆପଣମାନେ ଦେଖିବେ, ଏଇଠି ଆମ ପିଲାମାନେ ଅଛନ୍ତି, କିଛି ଗରମ ହଉନି କହିବେ। ତ ସେଇଟା ସବୁଠାରୁ ସେଇଟାକୁ ଆମେ ଇଗ୍ନୋର କରିଦେବା। ଆମେ ପ୍ରଥମେ ମୁଁ ଆକ୍ଚୁଆଲି ଫାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣମାନେ ଜାଣିଥିବେ ଉତ୍କୃଷ୍ଟ କଳାର ଆମର ରାଜ୍ୟ ଯିଏକି ଓଡ଼ିଶା ରାଜ୍ୟ, ଏଠି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭୁ ବଳଦେବ ଜୀଉଙ୍କର ଆଶ୍ରିତ ଆମେମାନେ ସମସ୍ତେ। ମୋର ଘର ବି ଏଇପଟେ। ତ ଆଜି ସେଇ ଯେଉଁ ଜାଗା, ଯେଉଁ ପବିତ୍ର ଜାଗାରେ ଆଜି ମୋର କୁନି କୁନି ଯେଉଁ ଆଜି ଭାଇ ଭଉଣୀମାନେ ଅଛନ୍ତି ଏଇଠି, ପିଲାମାନେ ଆଜି ଯାଉଛନ୍ତି, ମାନେ 2022ର ଆୱାର୍ଡ଼ି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଫାଷ୍ଟ ଜଣାଉଛି। ଏଗେନ୍ ଆପଣମାନଙ୍କ ପ୍ୟାରେଣ୍ଟସଙ୍କର ଧୈର୍ଯ୍ୟ, ତାଙ୍କର ସମୟ ଏବଂ ତାଙ୍କର ଯେଉଁ ଚେଷ୍ଟା ଆଜି ଆପଣଙ୍କୁ ଗୋଟେ ଆୱାର୍ଡ଼ ହିସାବରେ ଯେଉଁ ପରିଚୟ ଦେଇଛି, ସେଇ ପ୍ୟାରେଣ୍ଟସମାନଙ୍କୁ ମୁଁ ସତତ ପ୍ରଣାମ କରୁଛି ପ୍ରଥମେ। କାରଣ ଆମ ମାଟିର ସାଧାରଣତଃ ଦେଖିବେ ମା ବାପ ଏବଂ ଘରର ମୁଖ୍ୟ ସଦସ୍ୟମାନେ ଯେଉଁଠି ପିଲାର କଳାକୁ ଚିହ୍ନଟ କରିପାରନ୍ତି, ସେଇମାନେ ହେଉଛନ୍ତି ସର୍ବପ୍ରଥମେ ଗୋଟେ କଳାକାର। ତାଙ୍କ ପାଇଁ ଗୋଟେ କରତାଳି ଆଗେ ଦିଅନ୍ତୁ, ଯେଉଁ ମା ବାପା ମାନେ ପିଲାମାନଙ୍କୁ ଆଜି ଆୱାର୍ଡ଼ ହିସାବରେ ଆଜି ଓଡ଼ିଶା କଲଚର ଆୱାର୍ଡ଼ ପ୍ରୋଗ୍ରାମରେ ସାମିଲ କରେଇଛନ୍ତି। ଇଏ ସବୁ ପରିଶ୍ରମ ହେଉଛି ତାଙ୍କର। ଆଜି ଆମେମାନେ କିଞ୍ଚିତ ସମୟ ପାଇଁ ଆପଣଙ୍କର ସମୟ ନେଉଛୁ। ଗରମ ସମୟରେ ବି ଆପଣମାନଙ୍କର ଯେଉଁ ସମୟଟାକୁ ବା ଆପଣମାନେ ଦେଉଛନ୍ତି, ତା ପାଇଁ ଆମେ ଧନ୍ୟବାଦ ନିଜକୁ ମନେ କରୁଛୁ। ଏବଂ ତା ସହିତ ଆଜି ଆପଣ ଦେଖିବେ ଓକା କୁହନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସଙ୍ଗୀତ ମୂର୍ଚ୍ଛନା, ଲାଷ୍ଟ ଇୟର ବି ମୁଁ ଆଜ୍ଞା ଆସିଥିଲି ଏଇଠିକି, ଲାଷ୍ଟ ଇୟର ବି ଆମେ ଦେଖିଥିଲୁ। ଏତେ ବହୁତ ବଢ଼ିଆ ସେ ଏତେ ଆପଣମାନଙ୍କୁ ବୁଝେଇ କହୁଛନ୍ତି, କିନ୍ତୁ ବାରମ୍ବାର ଗୋଟେ ଜିନିଷ ଆମେ କହୁଛେ ଗରମ। ମୁଁ ତ ଭାବୁଛି କାହାକୁ ଗରମ ଏବେ ଫିଲ୍ ହେଉନଥିବ, କାରଣ ସମସ୍ତେ କୋଉଠି ନା କୋଉଠି ମନ ଲୟ ସବୁ ଗୋଟେ ଜାଗାରେ ଅଛି। ସେଇଟା ହେଉଛି ଆମ ପିଲାର କେମିତି କଳାର ପରିଚୟ ନେବ ଆଗାମୀ ଦିନରେ, ଇଣ୍ଟରନ୍ୟାସନାଲି, ନ୍ୟାସନାଲି ସବୁ ଜାଗାରେ ସେ ଗୋଟେ ଷ୍ଟାର ହେଇକି ଫୁଟିକି ରହିବ। ଟିକେ ପୂର୍ବରୁ ଆମେ ଏବେ କହୁଛେ ଗରମ, ଓଡ଼ିଶା ମାଟି, ଓଡ଼ିଆ ଜାତି, ଏମାନେ ଗରମ ଫରମକୁ କେହି ଦେଖନ୍ତିନି। କେହି ବି ଆପଣମାନେ ଦେଖିବେ, ଏଇଠି ଆମ ପିଲାମାନେ ଅଛନ୍ତି, କିଛି ଗରମ ହଉନି କହିବେ। ତ ସେଇଟା ସବୁଠାରୁ ସେଇଟାକୁ ଆମେ ଇଗ୍ନୋର କରିଦେବା। ଆମେ ପ୍ରଥମେ ମୁଁ ଆକ୍ଚୁଆଲି ଫାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣମାନେ ଜାଣିଥିବେ ଉତ୍କୃଷ୍ଟ କଳାର ଆମର ରାଜ୍ୟ ଯିଏକି ଓଡ଼ିଶା ରାଜ୍ୟ, ଏଠି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭୁ ବଳଦେବ ଜୀଉଙ୍କର ଆଶ୍ରିତ ଆମେମାନେ ସମସ୍ତେ। ମୋର ଘର ବି ଏଇପଟେ। ତ ଆଜି ସେଇ ଯେଉଁ ଜାଗା, ଯେଉଁ ପବିତ୍ର ଜାଗାରେ ଆଜି ମୋର କୁନି କୁନି ଯେଉଁ ଆଜି ଭାଇ ଭଉଣୀମାନେ ଅଛନ୍ତି ଏଇଠି, ପିଲାମାନେ ଆଜି ଯାଉଛନ୍ତି, ମାନେ 2022ର ଆୱାର୍ଡ଼ି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଫାଷ୍ଟ ଜଣାଉଛି। ଏଗେନ୍ ଆପଣମାନଙ୍କ ପ୍ୟାରେଣ୍ଟସଙ୍କର ଧୈର୍ଯ୍ୟ, ତାଙ୍କର ସମୟ ଏବଂ ତାଙ୍କର ଯେଉଁ ଚେଷ୍ଟା ଆଜି ଆପଣଙ୍କୁ ଗୋଟେ ଆୱାର୍ଡ଼ ହିସାବରେ ଯେଉଁ ପରିଚୟ ଦେଇଛି, ସେଇ ପ୍ୟାରେଣ୍ଟସମାନଙ୍କୁ ମୁଁ ସତତ ପ୍ରଣାମ କରୁଛି ପ୍ରଥମେ। କାରଣ ଆମ ମାଟିର ସାଧାରଣ
ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଉ ଆଜି ତ ପ୍ରୋଗ୍ରାମ୍ କ'ଣ ଥିଲା ମୁଁ ଜାଣିନଥିଲି, ଆଉ ଏବେ ସାଙ୍ଗେ ସାଙ୍ଗେ ହିଁ ରିସେଣ୍ଟଲି ଜାଣିଲି, ମୋତେ ଘରେ ତ ଜଣେଇ ନଥିଲି। ଆଉ ଆସିକି ତ ବହୁତ ଖୁସି ଲାଗୁଛି, କିନ୍ତୁ ଲାଇନ୍ଟା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ସମସ୍ତଙ୍କୁ
ଗରମ ଯୋଗୁଁ ମୁଁ ଚାହୁଁନି କା ଟାଇମ୍ ୱେଷ୍ଟ କରିବା ପାଇଁ। ଆଉ ପ୍ରୋଗ୍ରାମ ଯାହା ଅଛି ବହୁତ ଶୀଘ୍ର ଶୀଘ୍ର ହେଇଯାଉ, ସମସ୍ତେ ବି ଖୁସିରେ।
ପରଫର୍ମାନ୍ସ ତାକୁ କେମିତି ପରଫର୍ମ କରିବ ସଙ୍ଗୀତଟାକୁ, ସେଥିପାଇଁ ପ୍ରୟାସ ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଏତିକି କହି
ତାଙ୍କୁ ଅଧ୍ୟକ୍ଷ ମହୋଦୟ ନିବେଦନ।
ଏଠି ଉପସ୍ଥିତ ଥିବା ସମସ୍ତେ ବଡ଼ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ସଙ୍ଗୀତ ମୂର୍ଚ୍ଛନା ଓ ଓକା ଚ୍ୟାନେଲ, ଯିଏକି ମୋତେ ଆଜି ସମ୍ମାନିତ କରିଛନ୍ତି ଜଣେ ଗୁରୁ ହିସାବରେ। ମୁଁ ବୋଧେ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା ଭିତରେ ବୋଧେ ମୁଁ ସବୁଠୁ ବୟସରେ ସାନ ଗୁରୁମାନଙ୍କ ଭିତରେ, କିନ୍ତୁ ନିଜର ଚେଷ୍ଟା ବଳରେ ମୁଁ ଏତେ ବାଟ ଯାଇପାରିଛି। ସଙ୍ଗୀତ ମୂର୍ଚ୍ଛନା ମୋତେ ବହୁତ ସପୋର୍ଟ କରିଛି। ବହୁତ ଛୋଟବେଳୁ ବୋଧେ 2-3 ବର୍ଷରୁ ମୁଁ ନାଚ ଶିଖିବା ଆରମ୍ଭ କରିଥିଲି। ଆଜି ମୁଁ ଯେତିକି ପରିଚୟ ପାଇଛି ଓକା ଚ୍ୟାନେଲ ଆଉ ସଙ୍ଗୀତ ମୂର୍ଚ୍ଛନା ପାଇଁ, ଦିନେଶ ସାର୍, ବସନ୍ତ ସାର୍ଙ୍କ ସାହାଯ୍ୟ ବିନା ମୁଁ ଆଜି ଏତେ ଆଗକୁ ଯାଇପାରିନଥାନ୍ତି। ଧନ୍ୟବାଦ।
ଏଇ ଯେଉଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ମଞ୍ଚାସୀନ ଆମର ମୁଖ୍ୟ ଅତିଥି ଆମର ଜ୍ୟୋତ୍ସ୍ନା ବାପା ଏବଂ ଗୀତା ବାପା ଏବଂ ଆମର ଏଇ ପଞ୍ଚାୟତ ସରପଞ୍ଚ, କୁଆଡ଼ସିଂର ସରପଞ୍ଚ ମହୋଦୟ, ତତ୍ସହିତ ଆମ ଜିଲ୍ଲାର ସାଂସ୍କୃତିକ ଅଫିସର ମହୋଦୟ ସମସ୍ତେ ଉପସ୍ଥିତ ଥିଲେ ବି ମଧ୍ୟ ଆମ ସାମ୍ନାରେ ଥିବା କୁନି କୁନି କଳାକାର ଏବଂ ବରିଷ୍ଠ କଳାକାର, ତା ସହିତ ସେମାନଙ୍କର ପିତାମାତା, ଯେଉଁମାନେ କି ଏଇ କୁନି କୁନି କଳାକାରମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କୁ ଧନ୍ୟ ମନେ କରିବି। ଯେହେତୁ ଆପଣମାନେ ଆମ ସାମ୍ନାରେ ଅଛନ୍ତି, ଆପଣମାନଙ୍କ ପାଇଁ ପ୍ରୋଗ୍ରାମ। କ୍ଷମା ମାଗିନେବି, ଯେହେତୁ ମୋ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଚାଲିଛି, ମୁଁ ନଥିଲି, ଆକ୍ଚୁଆଲି ପଳେଇଥିଲି ନବରଙ୍ଗପୁର। ମୁଁ ଏଇ ଜଷ୍ଟ 10 ମିନିଟ୍ ହେବ ଘରେ ପହଞ୍ଚିଲି। ମୁଁ ଫ୍ରେଶ୍ ବି ହେଇନି, ସେଇ ଡ୍ରେସ୍ରେ ଏଠିକି ଆସିଛି। ହୁଏତ ମୁଁ ଥିଲେ ଆଉ ଟିକେ ଅର୍ଗାନାଇଜ୍ ହେଇପାରିଥାନ୍ତା, ଯଦ୍ୱାରା କି ଆପଣମାନେ ଗରମରେ ବସୁଛନ୍ତି। ତ କଥା ଉଠୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଯେଉଁଟା ପୂର୍ବରୁ କହିଲେ ବସନ୍ତ ବାବୁ କହିଲେ ଏବଂ ଦିନେଶ ବାବୁ କହିଲେ, ତ ଗୋଟେ ଅନୁଷ୍ଠାନ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବହୁତ ଡେଡିକେସନ୍ ବି ଥାଏ। ତତ୍ସହିତ ମୁଁ ଏତିକି କଥା କହିବି ଯେ ସେ ମୂର୍ଚ୍ଛନା ହଉ, ମୂର୍ଚ୍ଛନା ଗୋଟେ ବାଲଭବନର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ନୁହେଁ। ଓକାକୁ ସେ ପୁଣି ତା ସହିତ ଯୋଡ଼ିଛନ୍ତି। ଗୋଟେ କଥା ହେଉଛି, ବଣରେ ବଣମଲ୍ଲୀ ଝଡ଼ିଯିବା ଅପେକ୍ଷା ସେଇ କଳାକାରମାନଙ୍କୁ ନିଜ ଅଞ୍ଚଳରେ ପରିଚୟ ଦେବାର ଗୋଟେ ବ୍ୟବସ୍ଥା ଏବଂ ତାଙ୍କୁ ଗୋଟେ ସ୍ୱୀକୃତି ପ୍ରଦାନ କରିବା ପାଇଁ ମୂର୍ଚ୍ଛନା ଗୋଟେ ବଡ଼ ଦାୟିତ୍ୱ ଏବଂ ଭୂମିକା ଗ୍ରହଣ କରୁଛି। ସେ ଏ ବର୍ଷ ନୁହେଁ, ଏମିତି ଦୀର୍ଘ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଅନେକ କଳାକାରଙ୍କୁ ସେମାନେ ଚିହ୍ନଟ କରୁଛନ୍ତି। ଯେଉଁ କଳାକାରମାନଙ୍କ ଭିତରେ ସେତିକି ପୋଟେନ୍ସିଆଲିଟି ଅଛି, ଯେଉଁ ଅନ୍ତର୍ନିହିତ ଶକ୍ତି, ଯେଉଁ କଳାଟା ବଞ୍ଚି ରହିଛି ଭିତରେ, ତାଙ୍କୁ ସୁଯୋଗ ଦେଇକି ଆଗକୁ ନେଇକି ତାଙ୍କୁ ନ୍ୟାସନାଲ୍ ଲେବୁଲ୍ ଠାରୁ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇ ପାରୁଛନ୍ତି। ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବାରେ ମଧ୍ୟ ସେମାନେ ସକ୍ଷମ ହେଇପାରୁଛନ୍ତି। ତାଙ୍କର ବହୁତ ଗୌରବ।